ମନ୍ତ୍ରୀ ହେବ ତ ଏମିତି, ନିଜ ହାତରେ ସହରକୁ କଲେ ସାନିଟାଇଜ୍। କରୋନା ମହାମାରୀ କେମିତି ମାନବିକତାକୁ ମାରିଦେଉଛି ତାର ଅନେକ ଚିତ୍ର ଆମେ ଆପଣଙ୍କୁ ଦେଖାଇଛୁ। କିନ୍ତୁ ଏହାରି ଭିତରେ ମଣିଷପଣିଆ ବଞ୍ଚିଥିବା ସାରା ସମାଜକୁ ବାର୍ତ୍ତା ଦେଇଛନ୍ତି ମଧ୍ୟପ୍ରଦେଶ ଶକ୍ତିମନ୍ତ୍ରୀ ପ୍ରଦ୍ୟୁମ୍ନ ସିଂ ତୋମାର। ସଂକ୍ରମଣ ବଢ଼ୁଥିବା ବେଳେ ନିଜ ହାତରେ ସହରକୁ ସାନିଟାଇଜ୍ କରିଛନ୍ତି ମନ୍ତ୍ରୀ। ଗତ ଶନିବାର ଗ୍ୱାଲିୟର ଜିଲ୍ଲାର ଗ୍ରାମୀଣ ଅଞ୍ଚଳରେ କରୋନା ମୁକାବିଲା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି ତାର ତଦାରଖ କରିବା ପାଇଁ ଯାଇଥିଲେ ମନ୍ତ୍ରୀ ପ୍ରଦ୍ୟୁମ୍ନ ସିଂ ତୋମାର। ଏତିକି ବେଳେ ନିଜ ଡ୍ୟୁଟି ସମୟରେ ଜଣେ କର୍ମଚାରୀ ସାନିଟାଇଜେସନ ମେସିନ୍ ସହ ଘରେ ଶୋଇଥିବାର ଦେଖିଥିଲେ ମନ୍ତ୍ରୀ। ଏହି ଘଟଣାରେ ମନ୍ତ୍ରୀ ରାଗିଯାଇ ଉପସ୍ଥିତ ଥିବା ଅଧିକାରୀଙ୍କ ଉପରେ ବର୍ଷିବା ସହ ନିଜ ପିଠିରେ ସାନିଟାଇଜର ମେସିନ୍ ବୋହି ସହରକୁ ସାନିଟାଇଜ କରିଥିଲେ। ପାଖାପାଖି ଏକ ଘଣ୍ଟା ଧରି ସହରର ଗଳିକନ୍ଦିଠୁ ଆରମ୍ଭ କରି ଦୋକାନ ବଜାର ସବୁଠି ନିଜେ ସାନିଟାଇଜ କରିଥିଲେ ମନ୍ତ୍ରୀ। କେବଳ ଏତିକି ନୁହେଁ, ହସ୍ପିଟାଲ ଯାଇ ରୋଗୀଙ୍କୁ ଉତ୍ତମ ଚିକିତ୍ସା ମିଳୁଛି କି ନାହିଁ ସେ ବାବଦରେ ମଧ୍ୟ ପଚାରି ବୁଝିଥିଲେ ମନ୍ତ୍ରୀ। ଆଉ ଏହା ସହ କରୋନା ଆକ୍ରାନ୍ତଙ୍କ ସ୍ୱତନ୍ତ୍ର ଧ୍ୟାନ ରଖିବାକୁ ମଧ୍ୟ ସେ ପରାମର୍ଶ ଦେଇଥିଲେ। କରୋନା ମହାମାରୀ ଭଳି ମହାସଙ୍କଟ ସମୟରେ ମନ୍ତ୍ରୀ ପ୍ରଦ୍ୟୁମ୍ନ ସିଂ ତୋମାର ସମାଜ ଆଗରେ ଏକ ଉଦାହରଣ ପାଲଟିଛନ୍ତି। ତେବେ ଏଭଳି ସଙ୍କଟ ସମୟରେ ସମସ୍ତେ ପରସ୍ପରକୁ ସାହାଯ୍ୟ କରିବାର ଆବଶ୍ୟକତା ରହିଛି। ତେବେ କିଛି ଦିନ ତଳେ କରୋନା ରୋଗୀଙ୍କ ପାଇଁ କେମିତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଆମ୍ବୁଲାନ୍ସର ଡ୍ରାଇଭର ବନିଥିଲେ, ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ। ବରଗଡ଼ ସୋହେଲା ବ୍ଲକ ତବଡ଼ା ଗାଁର ଜଣେ ଯୁବକ କରୋନାରେ ଆକ୍ରାନ୍ତ ହୋଇ କଷ୍ଟ ପାଉଥିବାର ଖବର ଯେତେବେଳେ ମନ୍ତ୍ରୀଙ୍କ ପାଖରେ ପହଞ୍ଚିଥିଲା, ସେତେବେଳେ ସେ ନିଜେ ଆମ୍ବୁଲାନ୍ସ ଚଲାଇ ରୋଗୀଙ୍କ ପାଖରେ ପହଞ୍ଚିଥିଲେ। ରୋଗୀଙ୍କୁ ଆମ୍ବୁଲାନ୍ସରେ ଆଣି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କେବଳ ଏତିକି ନୁହେଁ, ବରଗଡ଼ ଜିଲ୍ଲା ସୋହେଲାରେ କରୋନା ସଂକ୍ରମିତ ସଂଖ୍ୟା ବଢ଼ି ଚାଲିଥିବା ବେଳେ ମନ୍ତ୍ରୀ ସୁଶାନ୍ତ ସିଂ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ନିଜସ୍ୱ ଉଦ୍ୟମରେ ଏକ ଆମ୍ବୁଲାନ୍ସ ଓ 15ଟି ଅକ୍ସିଜେନ୍ ସିଲିଣ୍ଡର ଲୋକଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। Bureau report, Kanak news.